ଅରୁଣ, ଯେଉଁଭଳି ଭାବେ ସାଇବର ଠକେଇ ଏବେ ସାମ୍ନାକୁ ଆସିଛି, କ'ଣ ଆଡଭାଇଜରୀ ଜାରି କରାଯାଇଛି?
କହିପାରିବା, ଯେତେବେଳେ କରୋନା ଭଳି ମହାମାରୀ ଭୂତାଣୁ ଚାରିଆଡ଼େ ମାତିଛି ସାରା ଦେଶରେ, ବିଶ୍ୱରେ, ତ ଏହାର ସ୍ଥିତିରେ ମୌକା ନେଇ ସାଇବର ହ୍ୟାକରମାନେ ଟାର୍ଗେଟ୍ ବର୍ତ୍ତମାନ କରୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚିଟିଂର ଟାଇପ୍ର ସେମାନେ କୁ ୟୁଜ୍ କରୁଛନ୍ତି। ନିହାତି ଭାବରେ ଯଦି କହିପାରିବା, ଯଦି ଯାହାକି କ୍ରାଇମବ୍ରାଞ୍ଚ ଆଡ଼ଭାଇଜରୀ ମଧ୍ୟ ଜାରି କରୁଛି ଓଡ଼ିଶାରେ ମଧ୍ୟ। ପୂର୍ବରୁ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ସବୁ ରାଜ୍ୟକୁ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ ହୋଇଥିଲା, ସେଇ କ୍ରମରେ ମଧ୍ୟ ଓଡ଼ିଶାକୁ ମଧ୍ୟ ଆଜି ଯାହାକି କ୍ରାଇମବ୍ରାଞ୍ଚ ନୋଟିସ୍ ଜାରି କରିଛନ୍ତି। ତ ଗୋଟେ କଥା ହେଲା କି ଦେଖିବେ, କୋଭିଡ଼-19ର ଯେଉଁ ରହିଛି, ଯେଉଁ ଗୁଡ଼ାଏ ଦିଗ ରହିଛି, ଲୋକମାନଙ୍କୁ ଫେକ୍ ୱେବସାଇଟ୍ କରିବା, ଯେଉଁଭଳି ଭାବରେ ପିଏମ୍ ଫଣ୍ଡକୁ କିଭଳି ଭାବରେ ତା'ର ଅବିକଳ ନକଲ କରିବା, ଏହା ସହିତ ଯେଉଁ ଲୋକମାନେ ବର୍ତ୍ତମାନ ଯେହେତୁ ଘରେ ରହିକରି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେହି ସମୟରେ କିଭଳି ଭାବରେ ଫେକ୍ ମେସେଜ୍ ପଠାଇ, ଫେକ୍ ଇମେଲ୍ ଆଇଡି ପଠାଇ କିଭଳି ଭାବରେ ତାଙ୍କୁ ମାଲୱେର୍ ଆଟାକ୍ କରି ତାଙ୍କୁ କିଭଳି ଭାବରେ ତାଙ୍କ ଡାଟା ଚୋରି କରିବା, ତ ଏଭଳି ସିଚୁଏସନ୍ ଗୋଟେ କ୍ରିଏଟ୍ କରୁଛନ୍ତି। ବିଭିନ୍ନ ସମୟରେ ଏବେ ସାଇବର ହ୍ୟାକର ମାନେ ମାତିଛନ୍ତି। ତ ଏଇ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବେ, ଯେତେବେଳେ ମାଲୱେର୍ ଆଟାକ୍ କରିବେ ବା ବିଭିନ୍ନ ସାଇବର ଆଟାକ୍ ଯେଉଁ କରନ୍ତି, ସେ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଟଙ୍କା ମାଗିବା ପାଇଁ ମଧ୍ୟ ଗୋଟେ ଯୋଜନା କରନ୍ତି। ତ ଏଭଳି ଯଦି ଏବେ ଘଟଣା ଯେଉଁ ଓଡ଼ିଶାରେ ଏଭଳି କିଛି ଅଭିଯୋଗ ଆସିନି, ଏଭଳି କିଛି ତାର ନଜିର ଆସିନି। ତା ପୂର୍ବରୁ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ କ୍ରାଇମବ୍ରାଞ୍ଚ ମଧ୍ୟ ସବୁ ଲୋକମାନଙ୍କୁ ସତର୍କ କରାଇଦେଇଛି। ନିହାତି ଭାବରେ ମୁଁ କହିବି ଯେ କି ଯେଉଁ ସାଇବରର ଯେଉଁ ଆଡ଼ଭାଇଜରୀ ଜାରି ହୋଇଛି, ତାର କିଛି ପଏଣ୍ଟସ୍ ମଧ୍ୟ ମୁଁ ନୋଟ୍ କରିଛି। ନିହାତି ଭାବରେ ଦେଖିବେ, କରୋନା ସମ୍ପର୍କରେ ନୂଆ ମେଡ଼ିସିନ ବାହାରିଛି ଏବଂ ଟେଷ୍ଟ କିଟ୍ ବାହାରିଛି, ଏଭଳି ଲୋଭନୀୟ ଅଫର୍ ଦେଉଛନ୍ତି। ଆକୁ ନେଇ ବିଭିନ୍ନ ୱେବସାଇଟ୍ରେ ମଧ୍ୟ ଫେକ୍ କ୍ରିଏଟ୍ କରି ଲୋକମାନଙ୍କୁ ଅଫର୍ ଦିଅନ୍ତି। ସେଇଭଳି କହିପାରିବେ, ଡୋନେସନ୍ ଦେବାକୁ କହି ଫେକ୍ ୱେବସାଇଟ୍ ତିଆରି କରାଯାଏ। ହ୍ୱାଟ୍ସଆପ୍, ଇମେଲ୍ ଏବଂ ଏମ୍ଏମ୍ଏସ୍ ଦ୍ୱାରା ମଧ୍ୟ ଲୋକମାନଙ୍କୁ ମେସେଜ୍ କରିବେ, ତା ସହିତ ଲୋକମାନଙ୍କୁ ଟଙ୍କା ମାଗିବେ। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଏ ଯେଉଁ ପାଣ୍ଡେମିକ୍ ଚାଲିଛି, ଲୋକମାନେ ହୁଏତ ଗୋଟେ ମେଡ଼ିସିନ ବାହାରିଛି, ଏହାଦ୍ୱାରା ଖାଇଲେ କିଛି ହୁଏତ ଭଲ ହେଇଯିବ, ତ ଲୋକଙ୍କ ମଧ୍ୟରେ ଗୋଟେ ଭୟ ରହୁଛି। ଏଭଳି ସିଚୁଏସନ୍ରେ ଏଭଳି ଗୋଟେ କରନ୍ତି। ତାର ଆଉ ଗୋଟେ କହୁଛି, କରୋନା ସମ୍ପର୍କରେ ଫେକ୍ ୱେବସାଇଟ୍ ତିଆରି କରୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଅନେକ ମେସେଜ୍ ମଧ୍ୟ କରାଯାଉଛି, ଲୋକମାନଙ୍କୁ ଡରାଇଲା ଭଳି କହୁଛନ୍ତି, ଯାହାଫଳରେ ଲୋକ କିଭଳି ଭାବରେ ଆକୁ ମୁକାବିଲା କରିପାରିବେ, କିଭଳି ଭାବରେ ଲୋକ ଦୂରେଇ ରହିଯିବେ, ଏଭଳି ଗୋଟେ ବିଭ୍ରାନ୍ତକର ତଥ୍ୟ ଦିଅନ୍ତି, ଯେଉଁ ପରବର୍ତ୍ତୀ ସମୟରେ ସାଇବରଙ୍କ ଯେଉଁ ହ୍ୟାକରମାନେ ରହୁଛନ୍ତି, ତାଙ୍କର ଶିକାର ହେଉଛନ୍ତି। ସେଭଳି ଭାବରେ ଦେଖିବେ, ଯେମିତି କହୁଥିଲେ କୋଭିଡ଼-19 ହସ୍ପିଟାଲ ଗୁଡ଼ିକର ସାଇବର ଟିଚରମାନେ ଚିଟରମାନେ ଟାର୍ଗେଟ୍ କରୁଛନ୍ତି। ତ ଓଡ଼ିଶାରେ ସେଭଳି ନାହିଁ, କିନ୍ତୁ ଅନ୍ୟ ଯେଉଁ ଜିଲ୍ଲାରେ କିଛି ହେଇଛି, ଅନ୍ୟ ରାଜ୍ୟରେ ଯାହା ବି କିଛି ହେଉଛି, ତ ଦେଶ ଗୁଡ଼ିକରେ ତ ଯେତେବେଳେ ସେ ଡାଟାବେସ୍ ଗୋଟେ ପ୍ରପର ମେଣ୍ଟେନ୍ କରାଯାଉନି, ଯାହାଫଳରେ ସେମାନେ ସାଇବର ଯେଉଁ ହ୍ୟାକରମାନେ ସିଧାସଳଖ ସେଠି ଟାର୍ଗେଟ୍ କରୁଛନ୍ତି। ସେଇଭଳି ଦେଖିବେ, ଏ ଯେଉଁ କରୋନା ପାଇଁ ସ୍ପେଶାଲ ଅଫର୍, ମାନେ ଅବଶ୍ୟ ମାନେ ଯେଭଳି ଭାବରେ ଲୋଭନୀୟ ଅଫର୍ ଦେବେ, ଯାହାଫଳରେ ଏ ଯେଉଁ କିଟ୍ କଥା କୁହନ୍ତୁ ଓ ଅନେକ ମେଡ଼ିସିନ କଥା କୁହନ୍ତୁ, ଏଭଳି ଭାବରେ ଲୋକମାନଙ୍କୁ ଯେଉଁ ମିଛ ତଥ୍ୟ ଦେଇକରି କିଭଳି ଭାବରେ ଲୁଟପାଟ କରିବେ, ସେ ଭାବରେ ରହିଛି। ତ ଏ ନେଇ ମଧ୍ୟ ବର୍ତ୍ତମାନ ଗୋଟେ କଥା ଗୋଟେ କହିପାରିବେ, ଇଣ୍ଟରପୋଲ ସବୁ ରାଜ୍ୟର ବା ସବୁ ଦେଶର ଲୋକମାନଙ୍କୁ ମଧ୍ୟ ଅବଗତ କରାଇଛି। ତ ଏଠୁ ଦୂରେଇ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା
ତେବେ ଅରୁଣ, ଯଦି ଦେଖିବା, ଅନେକ ରାଜ୍ୟରେ ସାଇବର ଠକେଇର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସୁଛି, କିନ୍ତୁ ଓଡ଼ିଶାରୁ ଏମିତି କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସୁଛି କି?
ଯଦି କହିପାରିବା, ଦେଖିବେ, ପୂର୍ବରୁ ଯେମିତି ରାଜ୍ୟ ସରକାର କୋଭିଡ଼-19 ଯେତେବେଳେ ବା ଆକୁ ନେଇକି ବ୍ୟାପକ ପ୍ରସ୍ତୁତି ସରକାରୀ ସ୍ତରରେ କରାଯାଉଛି, ବହୁତ ଆଗୁଆ ପଦକ୍ଷେପ ନିଆଯାଉଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଓଡ଼ିଶା ଓ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଚର୍ଚ୍ଚା ହେଉଛି। ସେଭଳି ଭାବରେ ଏ ସାଇବର ହ୍ୟାକରମାନଙ୍କ କଥା କୁହନ୍ତୁ ବା ଏଭଳି ଠକମାନଙ୍କୁ ଦୂରେଇ ରହିବା ପାଇଁ, ସତର୍କ ରହିବା ପାଇଁ ଓ କ୍ରାଇମବ୍ରାଞ୍ଚ ମଧ୍ୟ ସାଇବରର ଆଡ଼ଭାଇଜରୀ ମଧ୍ୟ ଜାରି କରୁଛି। ଏହା ସହିତ ଲୋକମାନଙ୍କୁ ବିଭିନ୍ନ ସମୟରେ ମଧ୍ୟ ସେମାନଙ୍କୁ ଆୱାରନେସ୍ର ମାଧ୍ୟମରେ ମଧ୍ୟ କୁହାଯାଉଛି, ଅବଗତ ମଧ୍ୟ କରାଯାଉଛି। ଆମେ ମଧ୍ୟ ଗଣମାଧ୍ୟମ ଭାବରେ ଏତିକି କହିବା ଯେ କୌଣସି ପ୍ରକାର ଫେକ୍ ମେସେଜ୍ କିମ୍ବା ଇମେଲ୍ ଆଇଡ଼ିକୁ ଜମାରୁ କ୍ଲିକ୍ କରନ୍ତୁ ନାହିଁ। ଯଦି କ୍ଲିକ୍ କରିବେ, ନିହାତି ଭାବରେ ସେମାନେ ହଇରାଣ ହେବେ, ଫସିଯିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଗାୟବ ହୋଇଯିବ। ଏପରିକି ଆପଣଙ୍କୁ ଟଙ୍କା ମଧ୍ୟ ରାନସମ୍ ଯେଉଁ କହୁଛନ୍ତି, ତାହା ମଧ୍ୟ ଆଟାକିଂ କରାଯିବ।